ପୁଅକୁ ନେଇକି ଆସିଥିଲୁ ପୁରା, କିନ୍ତୁ ଲୁହ ଝରି ପଡୁଛି ଆଜ୍ଞା, ବହୁତ କଷ୍ଟ। 25 ବର୍ଷର କଷ୍ଟର ବଡ଼ ପୁଅ ମିଳିଲା। ମୋହନ ମାଝୀ ଜୟଗୁରୁଙ୍କୁ ପ୍ରାର୍ଥନା କରୁଛୁ, ତାଙ୍କର ମଙ୍ଗଳ କରନ୍ତୁ। ପୁଅକୁ ନେଇକି ଆସିଥିଲୁ ପୁରା, ପୁଅ ନିଯୁକ୍ତି ମେଳା ପାଇବ, ଚାକିରି ପାଇବ, ପୁଅ ପାଇଯାଇଛି, ବହୁତ ଖୁସି। 25 ବର୍ଷର କଷ୍ଟର ବଡ଼ ପୁଅ ମିଳିଲା। ସରକାରରେ ଖୁସି, ପୁରା ଖୁସି। ତାର ନ୍ୟାୟ ଦଉଛି। ଏ ବର୍ଷ ସରକାରକୁ ଆମେ ଖୁସିରେ ଆଣିବୁ, ଏ ସରକାରକୁ ଆମେ ଭୁଲିବୁନି। ସରକାରକୁ ଧନ୍ୟବାଦ ଜଣାଇବୁ। ଦୁଃଖୀ ରଖି ସମସ୍ତଙ୍କୁ ଉଣ୍ଡୁଛନ୍ତି, କାହା ମନରେ ଦୁଃଖ ଦଉନାହାନ୍ତି। ଓଡ଼ିଆ ସରକାର ସିଏ ଓଡ଼ିଶାକୁ ଫୁଲ ଭାବରେ ଉଣ୍ଡୁଛନ୍ତି, ଆମେ ତାଙ୍କୁ ଭୁଲିବୁନି। ଆଗରୁ ପୁଅ ଭଜନ କରୁଥିଲା, ୟାମା ବଜଉଥିଲା, ସିଭିଲ ଇଞ୍ଜିନିୟର।
ଆଜ୍ଞା, ମୁଁ ରିଟାୟାର୍ଡ଼ ହେଲିଣି। ଚାକିରି କରୁଥିଲି ଡିପିଏଫ୍ସିରେ, ମୁଁ ରିଟାୟାର୍ଡ଼ ହେଲିଣି। ବହୁତ ଖୁସି ଆଜ୍ଞା। ପିଲାମାନଙ୍କୁ, ଆଗାମୀ ପିଢ଼ିମାନଙ୍କୁ, ଭବିଷ୍ୟତଟା ଆମର ଆଜ୍ଞା, ସେମାନେ ଭଲରେ ରହିବେ, ଭଲରେ ଚାକିରି କରିବେ, ଗରିବ ଗୁରୁବା ଲୋକମାନେ ପାଆନ୍ତୁ, ଏଇଟା ବହୁତ ଖୁସି ଲାଗୁଛି ଆଜ୍ଞା। ସରକାରଙ୍କ ଉପରେ ଆମେ ବହୁତ ଖୁସି, ଭୁଲିବୁନି ଆଜ୍ଞା, ଆମର ବହୁତ ଖୁସି। ହଁ, ସମସ୍ତେ ଖୁସି ଆଜ୍ଞା। ଆଉ ଭଗବାନ ସବୁ ପିଲାକୁ ଭଲରେ ରଖନ୍ତୁ, ସବୁ ପିଲାମାନେ ପାଆନ୍ତୁ, ଗରିବ ଗରିବ ପିଲାମାନେ ପାଆନ୍ତୁ। ମୁଁ ବହୁତ ଖୁସି ଆଜ୍ଞା। କହିବା ଆଜ୍ଞା କ'ଣ, ଯାହା ବହୁତ ଖୁସି ଲାଗୁଛି, ଯାଉ ପିଲାଟି ପାଇଲା।
5ଟା ପରୀକ୍ଷାରେ ପାଇନଥିଲା, ଏ ପରୀକ୍ଷାରେ ପାଇଲା। ଆଖିରୁ ଲୁହ ଝରି ପଡୁଛି ଆଜ୍ଞା, ବହୁତ କଷ୍ଟ। ଉନ୍ନତି କରୁ, ତାଙ୍କ ଆରୋଗ୍ୟ ତାଙ୍କୁ ରଖୁ, ତାଙ୍କ ପରିବାର ସୁଖ ରୁହନ୍ତୁ, ତାଙ୍କ ପରିବାର ସେମିତି ଉଜ୍ଜଳ ହଉ। ନାଇଁ, ମୋହନ ମାଝୀକୁ ଧନ୍ୟବାଦ ଜଣାଉଛୁ। ସମସ୍ତଙ୍କୁ ଉଣ୍ଡୁଛନ୍ତି, ସମସ୍ତ ଦୁଃଖୀ ରଙ୍କି କାହାକୁ ଉଣା କରୁନାହାନ୍ତି। ମୋହନ ମାଝୀ ଜୟଗୁରୁଙ୍କୁ ପ୍ରାର୍ଥନା କରୁଛୁ, ତାଙ୍କର ମଙ୍ଗଳ କରନ୍ତୁ ପ୍ରଭୁ ଜୟଗୁରୁ, ତାଙ୍କ ପରିବାର ମଙ୍ଗଳ ହିଁ ମଙ୍ଗଳ ହଉ।